ରାହୁଲଙ୍କ ଦ୍ୱାରା ନିଆଯାଇଥିବା କୌଣସି ପଦକ୍ଷେପ ଭଲ, ଖରାପ କିମ୍ବା ପିଲାଳିଆମି ବୋଲି ଭାବନ୍ତୁ ନାହିଁ। ବର୍ତ୍ତମାନ ସେ ଭିନ୍ନ ରାଜନୀତି କରୁଛନ୍ତି। ଆପଣ ଏହି ପରିବର୍ତ୍ତନକୁ ପସନ୍ଦ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଏପରି କହି ନିଜ ଦଳକୁ ଚେତାବନୀ ଦେଇଛନ୍ତି ପୂର୍ବତନ ସାଂସଦ ସ୍ମୃତି ଇରାନୀ। ନିକଟରେ ଏକ ସାକ୍ଷାତକାରରେ ନିଜର କଡ଼ା ପ୍ରତିଦ୍ୱନ୍ଦ୍ୱୀ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିଷୟରେ ଏପରି ବୟାନ ଦେଇଛନ୍ତି ଏହି ବିଜେପି ନେତ୍ରୀ। ସେ କହିଛନ୍ତି, ରାହୁଲଙ୍କ ସ୍ୱଭାବ ଓ ରାଜନୀତି କରିବା ଢଙ୍ଗରେ ବଡ଼ ପରିବର୍ତ୍ତନ ଆସିଛି। ରାହୁଲ ଭାବୁଛନ୍ତି ସେ ସଫଳତାର ସ୍ୱାଦ ଚାଖିଛନ୍ତି, ଆଉ ଏବେ ସେ ରାଜନୈତିକ ଗୋଟିକୁ କିଛି ଭିନ୍ନ ଢଙ୍ଗରେ ଚଳାଇଛନ୍ତି। ସେ ଜାତିଗତ ରାଜନୀତିକୁ ମଧ୍ୟ ଅତି ସତର୍କତାର ସହ କହୁଛନ୍ତି। ସ୍ମୃତି ଆହୁରି ମଧ୍ୟ କହିଛନ୍ତି, ରାହୁଲ ସଂସଦକୁ ଟି ସାର୍ଟ ପିନ୍ଧି ଆସନ୍ତି। ଏପରି କରିବା ଦ୍ୱାରା ଯୁବପିଢ଼ିଙ୍କୁ ଏହାର କିଭଳି ବାର୍ତ୍ତା ଯିବ ସେ ଜାଣିଛନ୍ତି। ପୂର୍ବରୁ ରାହୁଲଙ୍କୁ କଥା କଥାରେ ସମାଲୋଚନା କରୁଥିବା ସ୍ମୃତି ଏବେ ତାଙ୍କ ସ୍ୱର ବଦଳାଇଛନ୍ତି ଆଉ ରାହୁଲଙ୍କୁ କରିଛନ୍ତି ଭୁରି ଭୁରି ପ୍ରଶଂସା, ଯାହାକୁ ନେଇ ରାଜନୀତିରେ ଏବେ ଚର୍ଚ୍ଚା ଜୋର। Bureau report, mobile news 24x7।